ସ୍କିମ୍। 10,000 ଜମାରେ ମିଳିବ 16 ଲକ୍ଷ ରିଟର୍ଣ୍ଣ। କମ୍ ଜମାରେ ଭଲ ସୁଧ ଦିଏ ଡାକଘର। ପୋଷ୍ଟ ଅଫିସ ଅନେକ ଯୋଜନା ପ୍ରଦାନ କରୁଛି, ଯେଉଁଥିରେ ଟଙ୍କା ସଞ୍ଚୟ କରି ସହଜରେ ଲକ୍ଷପତି ହୋଇପାରିବେ ଗ୍ରାହକ। ଯଦି ଆପଣ ମଧ୍ୟ ଆପଣଙ୍କର ଟଙ୍କା ବିନିଯୋଗ କରି ଭଲ ରୋଜଗାର କରିବାକୁ ଚାହାନ୍ତି, ତେବେ ଡାକଘର ଏକ ଉତ୍ତମ ବିକଳ୍ପ ହୋଇପାରେ। ଏଥିରେ ଗ୍ରାହକ ଟଙ୍କା ବିନିଯୋଗ କରି ନିବେଶକୁ 10 ଗୁଣ ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍ କରିବାର ଅନେକ ସୁବିଧା ମିଳିଥାଏ। ଏଥିରେ ଆପଣ କେବଳ ଆପଣଙ୍କର ଟଙ୍କା ଉପରେ ଭଲ ରିଟର୍ଣ୍ଣ ପାଇବେ ତା ନୁହେଁ, ବରଂ ଆପଣ ଆପଣଙ୍କର ଜମା ସ୍କିମ୍ରେ ଏକ ଋଣ ମଧ୍ୟ ନେଇପାରିବେ। ଆପଣ କେବଳ 100 ଟଙ୍କା ସହିତ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍ରେ ବିନିଯୋଗ ଆରମ୍ଭ କରିପାରିବେ। ଏଥିରେ ଆପଣ 5 ବର୍ଷ ପାଇଁ ଆପଣଙ୍କର ଟଙ୍କା ସଞ୍ଚୟ କରିପାରିବେ। ଏଥିରେ ଆପଣ ବାର୍ଷିକ 5.8% ସୁଧ ପାଇବେ। ଆହୁରି ମଧ୍ୟ ପ୍ରତି 3 ମାସରେ ଯୌଗିକ ସୁଧ ଗଣନା କରାଯାଏ। ପୋଷ୍ଟ ଅଫିସ ପୁନରାବୃତ୍ତି ଜମା 5 ବର୍ଷ ମଧ୍ୟରେ ଅର୍ଥ ହେଉଛି ଆପଣଙ୍କର ଟଙ୍କା 5 ବର୍ଷ ପାଇଁ ଲକ୍ ହୋଇଯାଏ। 5 ବର୍ଷ ପରେ ଏହାକୁ ଆଉ ପୁଣି 5 ବର୍ଷ ପାଇଁ ବୃଦ୍ଧି କରାଯାଇପାରିବ। ତେବେ ଆପଣ ପରିପକ୍ୱତା ଉପରେ ପ୍ରାୟ 16 ଲକ୍ଷ ଟଙ୍କା ପାଇବେ। ଆପଣ ଦିନକୁ ମାତ୍ର 100 ଟଙ୍କା ସହିତ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍ରେ ବିନିଯୋଗ ଆରମ୍ଭ କରିପାରିବେ। ଏଥିସହ ଆପଣ ଏଥିରେ ଯେତିକି ଟଙ୍କା ବିନିଯୋଗ କରିପାରିବେ, ବିନିଯୋଗର କୌଣସି ସୀମା ନାହିଁ। ଯଦି ଆପଣ ଏଥିରେ ପ୍ରତି ମାସରେ 10,000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ପରେ ଆପଣ 6,96,968 ଟଙ୍କା ଗ୍ୟାରେଣ୍ଟି ପାଣ୍ଠି ପାଇବେ, ଯାହା ଉପରେ ଆପଣ 96,968 ଟଙ୍କା ସୁଧ ପାଇପାରିବେ। ଅନ୍ୟପଟେ ଯଦି ଆପଣ ଏହାକୁ ଆଉ 5 ବର୍ଷ ବୃଦ୍ଧି କରନ୍ତି, ତେବେ ଆପଣ 16,26,476 ଟଙ୍କା ସୁନିଶ୍ଚିତ ରିଟର୍ଣ୍ଣ ପାଇବେ। ଏଥିରେ ଆପଣଙ୍କର 12 ଲକ୍ଷ ଟଙ୍କା ବିନିଯୋଗ ଆପଣ ସୁଧ ଭାବରେ ଅବଶିଷ୍ଟ 4,26,476 ଟଙ୍କା ରହିବ। ଏହି ଉପାୟରେ ପ୍ରତି ମାସରେ 10,000 ଟଙ୍କା ବିନିଯୋଗ କରି ଆପଣ 10 ବର୍ଷରେ 16 ଲକ୍ଷ ପାଣ୍ଠି ସଂଗ୍ରହ କରିପାରିବେ। ଆପଣ ଆପଣଙ୍କର ଜମା ଉପରେ ଋଣ ସୁବିଧା ମଧ୍ୟ ପାଇପାରିବେ। ଏଥିପାଇଁ ଅତି କମରେ 12ଟି କିସ୍ତି ଜମାରେ ଜମା ହେବା ଉଚିତ। ଏଥିପାଇଁ ଅତି କମରେ 12ଟି କିସ୍ତି ଜମା ହେବା ଉଚିତ, ଯାହା ଉପରେ ଆପଣ ସହଜରେ 50% ଋଣ ନେଇପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।